ପୁରୀ ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରୁ 150 8mm ଗୁଳି ମିଳିବା ଘଟଣାରେ ଜାରି ରହିଛି ପୋଲିସର ତଦନ୍ତ। S2 ବଗିରେ ଯେଉଁ ସିଟ୍ ତଳୁ ଗୁଳି ମିଳିଛି, ସେହି ସିଟ୍ କାହା ନାଁରେ ରିଜର୍ଭ ହୋଇଥିଲା ଏବଂ ସେହି ବଗିରେ କେଉଁମାନେ ଥିଲେ, ସେ ନେଇ ଯାଞ୍ଚ କରୁଛି ପୋଲିସ। ଦିଲ୍ଲୀରୁ ପୁରୀ ଆସିଲା ଟ୍ରେନ୍, ପୁଣି ଟ୍ରେନ୍ଟି ୱାସିଂ ପାଇଁ ଯିବା ପରେ ସେଠାରେ କିଛି କର୍ମଚାରୀ ସନ୍ଦିଗ୍ଧ ବ୍ୟାଗ୍ ଦେଖି ଆରପିଏଫ୍କୁ ଖବର ଦେଇଥିଲେ। କିନ୍ତୁ ଏହା ଭିତରେ ନା ଆରପିଏଫ୍ ନା ଜିଆରପି କାହାର କେମିତି ଏହା ଉପରେ ନଜର ପଡ଼ିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ।
ପୁରୁଷୋତ୍ତମ ଏକ୍ସପ୍ରେସରୁ ଜବତ ଗୁଳି କାହାର? ଏତେ ପରିମାଣର ଗୁଳି କିଏ, କାହିଁକି ଓ କେଉଁଠୁ ଆଣିଥିଲେ? ଏଭଳି କେତେଟା ବ୍ୟାଗ୍ରେ କେତେ ଗୁଳି ଆସିଥିଲା? ସନ୍ଦିଗ୍ଧ ବ୍ୟକ୍ତି ଅନ୍ୟ ବ୍ୟାଗ୍ ସବୁ ନେଇଯାଇ ଭୁଲବଶତଃ ଗୋଟିଏ ବ୍ୟାଗ୍ ଛାଡ଼ିଯାଇନି ତ? ଦିଲ୍ଲୀରୁ ପୁରୀ ଯାଏ ଆସିଲା ପୁରୁଷୋତ୍ତମ ଏକ୍ସପ୍ରେସ। ପୁରୀ ଷ୍ଟେସନରୁ ପୁଣି ୱାସିଂ ଲାଇନକୁ ଗଲା। ଏହା ଭିତରେ କେମିତି କେଉଁଠି ବି ଏହା ଉପରେ ପଡ଼ିଲାନି ଆରପିଏଫ୍ କି ଜିଆରପିର ନଜର। ପୁରୀ ରେଳ ଷ୍ଟେସନରେ ଗତକାଲି 15 ପ୍ୟାକେଟ୍ ଅର୍ଥାତ୍ 150ଟି 8mm ଗୁଳି ଜବତ ହୋଇଛି। ଏ ଘଟଣାକୁ ନେଇ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଛି। ପ୍ରଶ୍ନ ଉଠୁଛି ଟ୍ରେନ୍ ଯାତ୍ରୀ ଓ ଶ୍ରୀକ୍ଷେତ୍ରର ସୁରକ୍ଷାକୁ ନେଇ। ଗତକାଲି ପୁରୁଷୋତ୍ତମ ଏକ୍ସପ୍ରେସର S2 ବଗିର ଏକ ସିଟ୍ ତଳେ ରଖାଯାଇଥିବା କଳା ବ୍ୟାଗ୍ ଭିତରୁ ବାହାରିଛି SA 0.315 cartridge, 8mm ଗୁଳି ଓ ସଫ୍ଟ ନୋଚ୍ ବୁଲେଟ୍। ପ୍ରାୟ 150 ଗୁଳି ଜବତ ପରେ ଏହି ଗୁଳିକୁ କିଏ, କେଉଁଠୁ ଓ କାହିଁକି ଆଣି ଟ୍ରେନ୍ରେ ଛାଡ଼ି ଯାଇଛନ୍ତି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରୀ ଷ୍ଟେସନରେ ଟ୍ରେନ୍ ବଗି ଭିତରୁ ଏତେ ଗୁଡ଼ାଏ ଗୁଳି ମିଳିବା ପ୍ରଥମ ଘଟଣା। କୌଣସି ସାମରିକ ବାହିନୀର ଯବାନ ଏହି ଗୁଳି ଆଣିଥିଲେ କି, ଆଉ ଭୁଲବଶତଃ ଏହାକୁ ଛାଡ଼ି ଯାଇଛନ୍ତି କି? କୌଣସି ଅପରାଧୀ ଏହି ଗୁଳିକୁ ବିକ୍ରି କରିବା ପାଇଁ ଆଣିଥିଲେ କି? ଚୋରା ବନ୍ଧୁକ ଚାଲାଣ ଭଳି ଚୋରା ଗୁଳି ଚାଲାଣ କରାଯାଉଥିଲା କି? ପୁରୀରେ ଅପରାଧିକ କାର୍ଯ୍ୟକଳାପ ଘଟାଇବା ଉଦ୍ଦେଶ୍ୟରେ କେହି ଏହି ପରିମାଣର ଗୁଳି ଆଣିଥିଲେ କି? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ଜିଆରପି ଓ ଲୋକାଲ ପୋଲିସ। ଦିଲ୍ଲୀଠାରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ଷ୍ଟେସନର ସିସିଟିଭି ଯାଞ୍ଚ ସହିତ ପୁରୁଷୋତ୍ତମ ଏକ୍ସପ୍ରେସ S2 ବଗିରେ ଯେଉଁମାନେ ଥିଲେ, ପୋଲିସ ତାର ରେକର୍ଡ ଯାଞ୍ଚ କରୁଛି।
15ଟି ପ୍ୟାକେଟରେ 150 ଆମୁନେସନ୍ ଆମେ ପାଇଛୁ। ଆଉ ସିଏ ଟ୍ରେନ୍ର ବଗି ଭିତରୁ ତାକୁ ଉଦ୍ଧାର କରାଯାଇଛି। ଆରପିଏଫ୍ ତାକୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆ ଉପରେ ଗୋଟିଏ କେସ୍ କରାଯାଇଛି, କେସ୍ ନମ୍ବର 90/2024, ଆର୍ମସ ଆକ୍ଟରେ ଗୋଟେ କେସ୍ ହେଇଛି, ଯାହାକି ତଦନ୍ତ କରାଯିବ। ଆଉ ଆକୁ ପୁରା ଟୋଟାଲି ଛାନଭିନ କରିକି ପ୍ରକୃତ ଏ ଗୁଳି କାହିଁକି ଟ୍ରେନ୍କୁ ଆସିଲା, କ'ଣ ପାଇଁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା, ତାର ତଦନ୍ତ କରିକି ଆପଣଙ୍କୁ ଜଣାଇ ଦିଆଯିବ।
ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ କ୍ଷେତ୍ର ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଅନେକ ଲୋକ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ମଧ୍ୟ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା କଥା କୁହାଯାଉଛି। ଏସବୁ ଭିତରେ ଟ୍ରେନ୍ ବଗିରୁ ଗୁଳି ମିଳିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ଏଭଳି ଗମ୍ଭୀର ବିଷୟକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।
ପୋଲିସ କ'ଣ କରୁଛି, ଆରପିଏଫ୍ କ'ଣ କରୁଛି, ଜିଆରପି କ'ଣ କରୁଛି, ଆରକ୍ଷୀ ଅଧୀକ୍ଷକ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆରକ୍ଷୀ ଅଧୀକ୍ଷକ ଜଣେ ଯୁବକ ଲୋକ, ଆମେ ଆଶା କରୁଛୁ ସେ ଆ ପ୍ରତି ଯାହା ବି ହେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମେ ଆଶା କରୁଛୁ।
ପୋଲିସ ଏବଂ ଅପରାଧୀମାନଙ୍କର ମଧୁଚନ୍ଦ୍ରିକା ଆଉ ବିଶେଷ ଭୂମିକା ରହୁଛି ସ୍ପେଶାଲ ସ୍କ୍ୱାଡ ମାନଙ୍କର। ସେମାନେ ସେମାନଙ୍କର ଏବଂ ଅପରାଧୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା ରହୁଛି, ତା ଫଳରେ ପୁରୀକୁ ନିର୍ଦ୍ୱନ୍ଦ୍ୱରେ ଏବଂ ଟ୍ରେନରେ ମଧ୍ୟ ଗୁଳିଗୋଳା ଆପଣ ଦେଖୁଥିବେ କେତେ ପରିମାଣରେ, ବହୁ ପରିମାଣରେ ଗୁଳି ଆସୁଛି ଏବଂ ତାକୁ କେହି ଜବତ ମଧ୍ୟ କରୁନାହାନ୍ତି, କେହି ତଦାରଖ କରୁନାହାନ୍ତି, କେହି ଦେଖୁନାହାନ୍ତି।
ପୁରୁଷୋତ୍ତମ ଏକ୍ସପ୍ରେସରୁ ଗୁଳି ମିଳିବା ଘଟଣାର ଆଗକୁ ଏନ୍ଆଇଏ ଯାଞ୍ଚ କରିବ କି? କାରଣ ଏଭଳି ଏକ ସାଂଘାତିକ ଘଟଣା ପଛରେ କାହାର ହାତ ରହିଛି, କେଉଁମାନେ ଏହି ପଛରେ ଅଛନ୍ତି, ତାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।